କରୋନା ଆଳରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଯେମିତି ଆଖି ବୁଜି ଦେଇଛି ଶିକ୍ଷା ବିଭାଗ। ପ୍ରଥମେ 14ରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବାକୁ ଘୋଷଣା ହୋଇଥିଲା। ପରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଇ 28ରେ ସ୍କୁଲ ଖୋଲିବା ପାଇଁ ପୁଣି ଏକ ନିର୍ଦ୍ଦେଶନାମା ଜାରି ହେଲା। ହେଲେ ଶିକ୍ଷା ବିଭାଗର ଏହି ଚିଠିରୁ ଦୂରଦୃଷ୍ଟିର ଘୋର ଅଭାବ ଥିବା ଜଣାପଡୁଛି। ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଆଗାମୀ 28 ତାରିଖରେ ଭୋଟ ଗଣତି ହେବ। ଶିକ୍ଷକମାନେ ନିର୍ବାଚନ କାମରେ ନିୟୋଜିତ ଥିବାରୁ 28 ପୂର୍ବରୁ ସ୍କୁଲକୁ ଫେରିବା ନେଇ ସନ୍ଦେହ ରହିଛି। ସେପଟେ ବ୍ଲକ ହେଡକ୍ୱାର୍ଟରରେ ଭୋଟ ଗଣତି ହେବାକୁ ଥିବାରୁ ପୋଲିସ କର୍ମଚାରୀ, ଗଣତି କାମରେ ନିୟୋଜିତ କର୍ମଚାରୀ ନିକଟସ୍ଥ ସ୍କୁଲରେ ରହିଥିବେ। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା କିଭଳି 28ରୁ ଆରମ୍ଭ ହେବ? ମାର୍ଚ୍ଚ 1 ତାରିଖରେ ଶିବରାତ୍ରି ଯୋଗୁଁ ସ୍କୁଲ ଛୁଟି ରହିବ। 5 ତାରିଖରେ ପଞ୍ଚାୟତରାଜ ଦିବସ, 6 ତାରିଖ ରବିବାର। ଏଭଳି ସ୍ଥିତିରେ ସରକାରୀ ସ୍କୁଲ ପିଲାଙ୍କ ପାଠପଢ଼ା ଆରମ୍ଭ ହେଉ ହେଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ହୋଇଯାଇପାରେ। ଏପଟେ ଘରୋଇ ସ୍କୁଲଗୁଡ଼ିକ ମଧ୍ୟ 14ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ଏଭଳି ଘଟଣା ବା ଏଭଳି ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପିଲାମାନଙ୍କର ପାଠପଢ଼ାକୁ ନେଇ ଗୋଟିଏ ଅନିଶ୍ଚିତତା ମଧ୍ୟ ରହୁଛି। ଦେବାଶିଷ, ଆପଣ ଶୁଣିପାରୁଛନ୍ତି? ଦେବାଶିଷ, 28 ତାରିଖରୁ ସ୍କୁଲ ଖୋଲିବା ନେଇ ଯେଉଁ କଥା କୁହାଯାଉଥିଲା ବା ଯେଉଁ ନିର୍ଦ୍ଦେଶନାମା ଆସିଥିଲା, 28ରେ ଭୋଟ ଗଣତି, ସ୍କୁଲ କେମିତି ଖୋଲିବ, ଏଭଳି ଅନେକ ଦ୍ୱନ୍ଦ୍ୱ ରହୁଛି ବର୍ତ୍ତମାନ ସମୟରେ। କୌଣସି କାରଣବଶତଃ ହୁଏତ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ତେବେ କରୋନା ଆଳରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଯେମିତି ଆଖି ବୁଜି ଦେଇଛି ଶିକ୍ଷା ବିଭାଗ। ପ୍ରଥମେ 14ରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବା ନେଇ ଘୋଷଣା ହୋଇଥିଲା। ପରେ 28 ତାରିଖରେ ସ୍କୁଲ ଖୋଲିବା ନେଇ କୁହାଯାଇଥିଲା। କିନ୍ତୁ 28 ତାରିଖରେ ଭୋଟ ଗଣତି ଥିବାରୁ କେମିତି ପାଠ ପଢ଼ା ହେବ, ଶିକ୍ଷକମାନେ ଆସିପାରିବେ କି ନାହିଁ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ। ସେପଟେ ମାର୍ଚ୍ଚ 1ରେ ଶିବରାତ୍ରି ପାଇଁ ସ୍କୁଲ ଛୁଟି, 5 ତାରିଖରେ ପଞ୍ଚାୟତ ରାଜ ଦିବସ ପାଇଁ ସ୍କୁଲ ଛୁଟି, 6 ତାରିଖ ରବିବାର। ସ୍କୁଲ ଖୋଲୁ ଖୋଲୁ ବା ପାଠପଢ଼ା ଆରମ୍ଭ ହେଉ ହେଉ ଦ୍ୱିତୀୟ ସପ୍ତାହ ମାର୍ଚ୍ଚର ହୋଇଯିବା ନେଇ ମଧ୍ୟ ଗୋଟିଏ ବଡ଼ ଆଶଙ୍କା ରହୁଛି। ଦେବାଶିଷ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସରକାରୀ ସ୍କୁଲ ଖୋଲିବା ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏହାରି ଭିତରେ ଦେଖିବାକୁ ମିଳୁଛି।
ଦେଖ, ନିଶ୍ଚିତ ରୂପେ ସରକାରୀ ସ୍କୁଲ କେବେ ଖୋଲିବ ସେ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। ଅନ୍ୟପଟେ ଗୋଟେ ସବୁଠାରୁ ବଡ ଦ୍ୱନ୍ଦ୍ୱ ଯଦି ଆମେ କହିପାରିବା କି ପ୍ରଥମ ଠାରୁ ସପ୍ତମ ଏଇ ଯୋଉ ସ୍କୁଲ ଗୁଡିକ 28 ତାରିଖରେ ଖୋଲିବ ଏବଂ ପିଲାମାନେ 28 ତାରିଖରେ ସ୍କୁଲ ଆସିପାରିବେ ବୋଲି ଯୋଉ ଲେଟର ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରି ନର୍ସରୀ ଯୋଉ କୁହାଯାଉଛି କି ଏଲକେଜି, ୟୁକେଜି ଏବଂ ନର୍ସରୀ ପିଲାଙ୍କ ପାଇଁ ସ୍କୁଲ ଗୁଡିକ କେବେ ଖୋଲିବ, ସେ ନେଇ ମଧ୍ୟ ଘରୋଇ ଇଂରାଜୀ ମିଡିୟମ ଗୁଡିକ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଏହାରି ଭିତରେ ସବୁଠାରୁ ବଡ କଥା ରହିବ କି ସରକାରୀ ସ୍କୁଲ ଗୁଡିକର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ 28 ତାରିଖ ସୁଦ୍ଧା ଯାହା ଯିବା ପାଇଁ, ସ୍କୁଲ ଯିବା ପାଇଁ କୁହାଯାଇଛି, ଏକ ଲେଟର ରହିଛି, ଗଣଶିକ୍ଷା ପ୍ରମୁଖ ସଚିବ ସେ ଜାରି କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ 28 ତାରିଖ ପରବର୍ତ୍ତୀ ସମୟରେ ଛୁଟି ଗୁଡିକ ରହୁଛି, ପାଖାପାଖି ମାର୍ଚ୍ଚର ପ୍ରଥମ ସପ୍ତାହ ପ୍ରାୟ ଛୁଟି ରହୁଛି। ତେଣୁ ଯଦି ପାଠପଢା ଆରମ୍ଭ ହୁଏ ତେବେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହ ହେବ। ତେଣୁ ଏହାରି ଭିତରେ ଗୋଟେ ପ୍ରକାର ସରକାରୀ ସ୍କୁଲର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ଏବଂ ଅଭିଭାବକ ମାନେ ଅଛନ୍ତି, ସେମାନେ ଗୋଟେ ପ୍ରକାର ବ୍ୟସ୍ତ ଏବଂ ଦ୍ୱନ୍ଦ୍ୱର ଭିତରେ ଅଛନ୍ତି। କାରଣ ପାଠପଢା ଯୋଉଭଳି ଭାବରେ ଅନଲାଇନରେ, ବିଶେଷ କରି ଅନଲାଇନରେ ମାତ୍ର 30%ରୁ କମ ପିଲା ଅନଲାଇନରେ ହିଁ ପାଠ ପଢୁଛନ୍ତି, ପାଠ ପଢି ପାରୁଛନ୍ତି ସରକାରୀ ବିଦ୍ୟାଳୟରେ। ତେବେ ସେମାନଙ୍କର ନିହାତି ରୂପରେ ଫିଜିକାଲ କ୍ଲାସରୁମ ବା ସ୍କୁଲରେ କ୍ଲାସ ନିହାତି ଆବଶ୍ୟକ। କିନ୍ତୁ ଯଦି ଆମେ କହିବା ଆଗକୁ ପାଠ ପଢା ରହିଛି, ଆଗକୁ ପରୀକ୍ଷା ରହିବ ଏବଂ କ୍ଲାସ ପ୍ରମୋସନ ମଧ୍ୟ ରହିବ, ତେଣୁ ନିଶ୍ଚିତ ରୂପରେ ତାଙ୍କର ଅଫଲାଇନ କ୍ଲାସ ନିହାତି ଆବଶ୍ୟକ। କାରଣ ଅନଲାଇନ କ୍ଲାସ ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ପାଖକୁ ପହଞ୍ଚି ପାରୁନି। ତେଣୁ ସେଥିପାଇଁ ସେମାନଙ୍କର ପାଠ ପଢାର ଅଧିକ ଆବଶ୍ୟକତା ଅଛି। କିନ୍ତୁ ଯୋଉଭଳି ଭାବରେ ସରକାରୀ ସ୍କୁଲ ଗୁଡିକ କୁହାଯାଇଛି 28 ରେ ଛାତ୍ରଛାତ୍ରୀ ମାନେ ଆସିବେ ଏବଂ ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇଯିବ, ଯେତେବେଳେ ଛୁଟି ଗୁଡିକ ପରେ ସ୍କୁଲ ଆସିବେ, ତେଣୁ ନିଶ୍ଚିତ ରୂପେ ସେମାନଙ୍କର ପାଠ ପଢିବାର ଯୋଉ ସମୟ ବହୁତ କମ ରହିବ ଏବଂ କ୍ଲାସ ପ୍ରମୋସନ ପରୀକ୍ଷା ଆଗକୁ ଆସିଯିବ। ତେଣୁ ସେମାନେ ମଧ୍ୟ ମାନସିକ ଚାପରେ ମଧ୍ୟ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ତେବେ ଏହାରି ଭିତରେ ଯୋଉ 10 ତାରିଖରେ ଯୋଉ ଲେଟର ରହିଥିଲା, ଫେବୃଆରୀ 10 ତାରିଖରେ ଗଣଶିକ୍ଷା ବିଭାଗର ଯୋଉ ଚିଠି ରହିଥିଲା, ସେଥିରେ ନିଶ୍ଚିତ ଭାବେ ସ୍ପଷ୍ଟ କରାଯାଇଛି କି ଯୋଉଭଳି ଭାବରେ ପ୍ରାୟ 2 ବର୍ଷ ହବ, ଆପଣ ଭଲ ଭାବେ ଜାଣିଥିବେ, ପ୍ରଥମ ଠାରୁ ପଞ୍ଚମ ପ୍ରାୟ 2 ବର୍ଷ ହେବ ସ୍କୁଲ ଗୁଡିକ ବନ୍ଦ ଥିଲା। ତେଣୁ ସେ ସ୍କୁଲ ଗୁଡିକ ସଫେଇ କଥା କୁହନ୍ତୁ, ଭିତ୍ତିଭୂମି ବିକାଶ କଥା କୁହନ୍ତୁ ଏବଂ ପଞ୍ଚାୟତ ନିର୍ବାଚନ, ସବୁଠାରୁ ବଡ କଥା ରହିବ କି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଅଧିକରୁ ଅଧିକ ଶିକ୍ଷକ ଯୋଗ ଦିଅନ୍ତି, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଭାବେ ଯୋଗ ଦେଇଥାନ୍ତି। ଏବଂ 28 ତାରିଖ କଥା ଯଦି କହିବା, ସ୍କୁଲ ଖୋଲିବାକୁ ଯାଉଛି 28 ତାରିଖରେ। ଜିଲ୍ଲା ବ୍ଲକ ଅଫିସରେ ଯଦିଓ ଗଣତି ହେବ, କିନ୍ତୁ ଅଧିକାଂଶ ଶିକ୍ଷକ ଗଣତିରେ ମଧ୍ୟ ଯୋଗଦାନ କରିବେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ସରକାରୀ ସ୍କୁଲ ପିଲାଙ୍କର ଯୋଉ ପାଠ ପଢା, ପ୍ରଥମ ଠାରୁ ସପ୍ତମ କଥା କୁହନ୍ତୁ, ଏଇ ଯୋଉ ପାଠ ପଢା ନିଶ୍ଚିତ ରୂପେ ବ୍ୟାଘାତ ସୃଷ୍ଟି ହେବ। ପରବର୍ତ୍ତୀ କ୍ଲାସକୁ ଯିବାକୁ ହେଲେ ଯୋଉ ଭଳି ଭାବରେ ସେମାନଙ୍କର
ଗୋଟେ ବଡ଼ ଦ୍ୱନ୍ଦ୍ୱ ଦେବାଶିଷ କୁହାଯାଇପାରେ, କିନ୍ତୁ ବଡ଼ କଥା ହେଉଛି ଯେ ସ୍କୁଲ କେବେ ପ୍ରକୃତରେ ଖୋଲିବ, ସଠିକ ଭାବରେ ପାଠପଢ଼ା ପିଲାମାନଙ୍କର ଆରମ୍ଭ ହେବ, ତାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରସଙ୍ଗ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।